ଆଜି ଆମେ ଆସିଛୁ ଧଣ୍ଡାମୁଣ୍ଡା ପଞ୍ଚାୟତର ପାଟିମାଲ ବାରପଡ଼ା ଡ୍ୟାମ୍କେ ବଣଭୋଜି କରିବା ପାଇଁ। ଏଇଟା ବହୁତ ବଢ଼ିଆ ପ୍ରାକୃତିକ ଜିନିଷ ଅଛି, ଯେନ୍ଟା ପ୍ରାକୃତିକ ତିଆରି ଜିନିଷ। ଆରୁ ଏଇ ଜାଗାକେ ବଣଭୋଜି କରିବା ବହୁତ ପାଖ ପାଖ ଅଞ୍ଚଳର ଲୋକମାନେ ଆଇଛନ୍, ଯେନ୍ଟାକି ପାଖ ଯେନ୍ ଦୁଇ ପାଖେ ଦୁଇଟା ଡ୍ୟାମ୍ ଅଛେ ଆର୍ ମଝିରେ ଶିବ ମନ୍ଦିରଟେ ଅଛି, 12ଟା ପାହାଡ଼ ଅଛେ। ଆପଣମାନେ ଦେଖି ଆସୁନ୍ କେତେ ସୌନ୍ଦର୍ଯ୍ୟ, ତାର ସୌନ୍ଦର୍ଯ୍ୟ, ପ୍ରକୃତ ସୌନ୍ଦର୍ଯ୍ୟ କେ ଦେଖିବେ। ଏଇଟା ଜଣେ ବନାଲାଟା ନାଇଁ, ଏଇଟା ପ୍ରାକୃତିକ ଜିନିଷ। ଆସୁନ୍ ପାରେ ଦେଖିବେ, ବଣଭୋଜି କରିବା ଏଇଟା ହଉଛି ବଢ଼ିଆ ଜାଗାଟେ। ମାତ୍ର ଧଣ୍ଡାମୁଣ୍ଡାରୁ 2 କିଲୋମିଟର ପଡ଼ବା। ଏଇ ଜାଗାକେ ଆସୁନ୍ ଆର୍ ପାରେ ଦେଖିବେ ତାର ସୌନ୍ଦର୍ଯ୍ୟକେ। ମାଠିଆଟା ବହୁତ କ୍ୱାଲିଟି ଲାଗୁଛି। ଏଟା ଟେଷ୍ଟ କରିକି ଦେଖୁନ୍, କେନ୍ତା ଲାଗୁଛି। ବାह, क्या ଟେଷ୍ଟ ୟାର! ଖାଇବାକେ ବହୁତ ବଢ଼ିଆ ଲାଗୁଛେ। ଆର୍ ଦିନେ ତୁମେ ମାନେ ବି ଦେଖ, ଏନ୍ତା କରିକି ଖାଅ, ଜାନବ କେତେ ସ୍ୱାଦ। ଦୁଇଟା ଡ୍ୟାମ୍ ବୋଲିକରି ଦେଖନ୍ତୁ। ଏବେ ଏଇଟା ଗୋଟେ ହଉଛି ସେ ଡ୍ୟାମ୍। ଏ ଡ୍ୟାମ୍ରେ ବହୁତ ଲୋକ ଖାଇ ଖାଇକେ ବହୁତ ଏଇଟା କରୁଛନ୍। ଆସୁନ୍, ଆମେ ଏଇ ପାଟିମାଲର ଲୋକଙ୍କ ଠାରୁ ବୁଝିନେମା କେତେ ଲୋକ ଆଇଛନ୍ ପିକନିକ କରି, କେତେ କେତେ ଲୋକ ଆସୁନ୍। କେତେ ଲୋକ ଆଜି ଆଇଛନ୍ ପିକନିକ କରି?
ହେଲେ ବି 2000 ଲୋକ ଥିବେ।
ମିନିମମ୍ ହାରାହାରି 25-30 ହଜାର ଲୋକ। କାଲି ଥିଲେ ତ 4-5 ହଜାର ଲୋକ ଥିଲେ, କାଲି ରବିବାର ଥିଲା ନା, ଆଜି ସୋମବାର ଟିକେ ଏଇଟା କମ୍ ଅଛି ଟିକେ। ବାକି ବଢ଼ିଆ, ସବୁ ଶାନ୍ତ।
ଇ ଜାଗାରେ କାଣା ମନ୍ଦିରଟେ ବି ଅଛି ତ?
ହଁ, ଆମର ବାବା ମନ୍ଦିର ଅଛି।
କିଏ ପୂଜା କରନ୍ତି ଏନ? ତାପରେ ପିକନିକ ସ୍ପଟଟା ପୁରା ସ୍ୱଚ୍ଛ ଜଣା ପଡୁଛି, ପ୍ରାକୃତିକ ଜିନିଷ ଅଛି ଏଇ ଜାଗାରେ। ଆର୍ ଆପଣ ମାନେ ଆସୁନ୍, ଏହା ବୁଲି କରି ଆସୁନ୍। ଦୁଇଟା ଡ୍ୟାମ୍ ଅଛି, ଗାଧବା ପାଇଁ ବି ବହୁତ ସୁବିଧା ଅଛି, ତାର ସମାଜ ଅଛି। ଆପଣ ମାନେ ଆସୁନ୍, ମାତ୍ର ଧଣ୍ଡାମୁଣ୍ଡାରୁ 2 କିଲୋମିଟର ଭିତରେ ଆସିକରି ଗୋଟେ ଆମର ଭାଇ ପଚରଉ ଯେହେତୁ ଏଇ ଗାଁ ସାଥୀ ଗୋଟେ। ଆଜ୍ଞା, ଆପଣଙ୍କ ନାଁ କାଣା?
ଯାଦବ ବାରିକ।
ହଁ, ତ ଆପଣ ଏଇ ଜଙ୍ଗଲରେ କାମ ମଧ୍ୟ କରୁଥିବେ?
ହଁ, କାମ ଧାମ କରୁଛୁଁ ବି ଇନ ଆମେ। ଆଉ ଆମର ଏଇ ଜାଗା ଟିକେ 12 ମାସେ ତାମାନେ ପର୍ଯ୍ୟଟକ ମାନେ, ଆମର ଏଇ ଅଞ୍ଚଳର ଲୋକ ପିକନିକ୍ କରବାର୍ ଲାଗି, ବଣଭୋଜି କରବାର୍ ଲାଗି ତାମାନେ ସମସ୍ତେ ଏଇ ଜାଗାକେ ପସନ୍ଦ କରସନ୍।
ଆମର ବ୍ଲକ
ଆରୁ ଆମର ଏଇ ବ୍ଲକ ଯାକେ ବହୁତ ଗାଁରୁ ଆସନ୍ ଇନକେ ପିକନିକ୍ କରି। ବାକି କିଛି ହେନ୍ତା ଫେସିଲିଟି ନି ମିଲବାର୍। ଆର୍ ଟିକେ ଯଦି କାଣା ପର୍ଯ୍ୟଟନ ସ୍ଥଳୀ ହିସାବେ ଯଦି ହେଇଯାତା ବୋଲେ ଆର୍ ଟିକେ ତାମାନେ ଲୋକ ଇନ ଉପଭୋଗ କରିପାରତା।
ଦେଖୁନ୍, ଆପଣ ଶୁଣଲେ ଇ ଜାଗାର କଥା, ତ ସରକାର ମଧ୍ୟ ଜାନବାର କଥା ଯେ ଇ ଜାଗା ବହୁତ ବଢ଼ିଆ ଜାଗା ଅଛି। ତ ଇ ଜାଗାକେ ସରକାର ମଧ୍ୟ ଧ୍ୟାନ ଦେଲେ ବୋଲେ ଇନ ବହୁତ ବଢ଼ିଆ ପର୍ଯ୍ୟଟନ ସ୍ଥଳୀଟେ ହେଇପାରବା। ସେଥିଲାଗି ଧଣ୍ଡାମୁଣ୍ଡାରୁ ମାତ୍ର 2 କିଲୋମିଟର ଅଛେ। ଆସୁନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଖପ୍ରାଖୋଲ ବ୍ଲକ, ଧଣ୍ଡାମୁଣ୍ଡା ପଞ୍ଚାୟତ। ଆପଣମାନେ ବି ଆସୁନ୍ ଆର୍ ଦେଖିକରି ଯାଉନ୍ ଆରୁ ଉପଭୋଗ କରୁନ୍।